ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସବୁଦିନ ପରି ମୁଁ ବି ମଧ୍ୟ ଆଜି ସନ୍ଧ୍ୟା ସମୟରେ ଭାଗବତ ପଢ଼େ। ତେଣୁ ଭାଗବତ ପଢ଼ିବା ଦ୍ୱାରା ବହୁତ ମଙ୍ଗଳ ହୁଏ। ତ ଫ୍ରେଣ୍ଡସ୍, ପ୍ରଭୁଙ୍କ ଆଶ୍ରିତରେ ରହିଲେ, ପ୍ରଭୁଙ୍କ ଶରଣାପନ୍ନ ହେଲେ ପ୍ରଭୁ ନିଶ୍ଚୟ ଆପଣଙ୍କ ପାଖାପାଖି ରହିବେ ଆଉ ଆପଣଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ କରିବେ। ତ ଫ୍ରେଣ୍ଡସ୍, ଏହି ଭାଗବତ ଅଧ୍ୟାୟକୁ ମୁଁ ଯାହା ପାଠନ କରୁଛି, ସେଇ ଭାଗବତକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ କରନ୍ତୁନି। ଯଦି ଭାଗବତର ପ୍ରଥମରୁ ନ ଦେଖିବେ ବା ମଝିରୁ ସ୍କିପ୍ କରିଦେବେ, ତାହେଲେ ବହୁତ ଅମଙ୍ଗଳ ହୁଏ। ଆଉ ଭାଗବତ ଶୁଣିବା ଦ୍ୱାରା ବା ଘରେ ମୋବାଇଲ ଲଗାଇ ଯଦି ସନ୍ଧ୍ୟା ସମୟରେ ଏଇ ଭାଗବତ ଶୁଣୁଛନ୍ତି, ପଢ଼ିପାରୁନାହାନ୍ତି, ତାହେଲେ ଆପଣଙ୍କ ଘରର ବହୁତ ଦୋଷାଦୋଷ ଖଣ୍ଡନ ହେବ ଆଉ ଖଣ୍ଡନ ହେବା ସହିତ ଆପଣଙ୍କର ବହୁତ ମଙ୍ଗଳ ହେବ। ତ ଫ୍ରେଣ୍ଡସ୍, ମୁଁ ଏଇ ଭାଗବତଟି ପଢ଼ୁଅଛି। ଆପଣଙ୍କୁ କେମିତି ଏ ଭାଗବତ ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ରେଗୁଲାର ବେସିସ୍ରେ ମୁଁ ସମ୍ପୂର୍ଣ୍ଣ ଭାଗବତ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣାଇବି। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଭାଗବତ ଆରମ୍ଭ କରିବା, ପଠନ ଆରମ୍ଭ କରିବା। ତେଣୁ ଆଗ ସର୍ବପ୍ରଥମେ ଟିକେ ଠାକୁରଙ୍କୁ ସ୍ମରଣ କରିବା। ଓମ୍ ପରମାତ୍ମନେ ନମଃ, ଓମ୍ ପରମାତ୍ମନେ ନମଃ, ଓମ୍ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ମମ ସର୍ବଦେବ ଦେବ, ତୁମେବ ମମ ସର୍ବଦେବ ଦେବ, ତୁମେବ ମମ ସର୍ବଦେବ ଦେବ। ତ ଫ୍ରେଣ୍ଡସ୍, ଆମେ ଆଜି ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ତେଣୁ ଏଇ ଅଷ୍ଟମ ଅଧ୍ୟାୟର ସମ୍ବାଦ କ'ଣ ଅଛି, ମୁଁ ଆଜି ଆପଣଙ୍କୁ କହୁଛି। ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର ଯାକୁମର, କପିଳ ସାପେ ହେଲେ ଦଗ୍ଧ, ଅଷ୍ଟମ ଅଧ୍ୟାୟ ସମ୍ବାଦ। ତେଣୁ ଫ୍ରେଣ୍ଡସ୍, ରୋହିତ ବଂଶର ସଗର ଷଷ୍ଠୀ ସହସ୍ର ଯାକୁମର, ତାଙ୍କ କୁମର ହେଲା ଷଷ୍ଠୀ ସହସ୍ର। କପିଳ ମୁନିଙ୍କର ସାପରେ ସେ ହେଲେ ଦଗ୍ଧ, ଅଭିଶାପରେ ସେ ହେଲେ ଦଗ୍ଧ। ଏଇଟା ଅଷ୍ଟମ ଅଧ୍ୟାୟର ସମ୍ବାଦ। ଏ ଅଷ୍ଟମ ଅଧ୍ୟାୟରେ ଏଇ କଥାଟି ରଚିତ ହୋଇଅଛି। ତେଣୁ ସର୍ବପ୍ରଥମେ ଶ୍ରୀ ଶୁକ ଉବାଚ। ରୋହିତ ସୁତ ଯେ ହରିତ, ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ ରହିଲା ଚମ୍ପାପୁରୀ ଗ୍ରାମେ। ସୁଦେବ ତାର ସୁତ ହୋଏ, ବିଜୟ ତାହାର ତନୟେ। ଭରୁକ ତାହାର ସନ୍ତତି, ବୃକ ତାହାର ପୁତ ହୁଅନ୍ତି। କାହୁକ ତାହାର ନନ୍ଦନ, ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧପଣେ ଭୟେ ପଶିଲା ଘୋର ବନେ। ପତ୍ନୀ ସହିତେ ପଳାଇଲା, ଔର୍ବଙ୍କ ଆଶ୍ରମେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀରେ ଘୋର ବନେ। ସ୍ୱଭାବେ ଛାଡ଼ିଲା ଜୀବନ, ମୁନି ତା ଦେଖି ଦୁଃଖ ମନ। ତାର କାମିନୀ ଶୋକ ମନେ ପସନ୍ତେ ଯାଇ ହୁତାସନେ। ମୁନି ଜାଣିଲେ ତାର ଭାବ, ଉଦରେ 5 ମାସ ଗର୍ଭ। ହରି ବୋଲ। ବୋଇଲେ ଅନଳେ ନ ପଶ, ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା ଅନଳ କୁଣ୍ଡ ସେ ପଶିଲା। ଶୁଣ ରାଜନ ମନ ଦେଇ, ତା ଗର୍ଭ କଥା ତୋତେ କହି। ସେ ଗର୍ଭ ସଞ୍ଚରଣ କାଳେ ସପତ୍ନୀ ପାଞ୍ଚ ସାତ ମେଳେ। ଗରଳ ଦେଲେ ଅନ୍ନ ସଙ୍ଗେ, ବିଷ ନ ଲାଗେ ତାର ଅଙ୍ଗେ। ଗର୍ଭ ରଖିଲେ ଜଗନ୍ନାଥ। ଏବେ ହୋ ଶୁଣ ପରୀକ୍ଷିତ। ସେ ଗର୍ଭ ପ୍ରସବର କାଳେ ମୁନି ସକଳେ କୁତୂହଳେ। ବୋଲନ୍ତି ଗରଳ ସଙ୍ଗତେ ଜନ୍ମ ଲଭିଲା ଏ ଯୁକତେ। ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ। ଏମନ୍ତେ ମୁନିଙ୍କ ସମେତ ସଗର ରାଜା ଦିନାକେତ। ଦିନକୁ ଦିନ ଅତି ତେଜା ହୋଇଲା ଚକ୍ରବର୍ତ୍ତୀ ରାଜା। ତାର ତନୁ ଯେ ବାହୁ ବଳେ ସାଗର କଲେ ମହୀତଳେ। ପିତା ଶତ୍ରୁକୁ ଯୁଦ୍ଧେ ଜିଣି ସୁଗୃହେ ବନ୍ଦୀ କଲେ ଆଣି। ଯେତେ ତାହାର ରିପୁ ଗ୍ରାମ, ଶୁଣ ହୋ ତାହାଙ୍କର ନାମ।
ଯବାନ ତାଳ ଜଙ୍ଘ ଶକ ହୈ ହି ବର୍ବର ଯେତକ, ଗୁରୁଙ୍କ ବାକ୍ୟ ନ ମାନଇ ଶୁଣ ଯାହାକୁ ଯାହା କଲା। ମୁଣ୍ଡିତ କେଶ କାର କରି କାହାକୁ କଲା ଶ୍ମଶ୍ରୁଧାରୀ, କାହାର କଲା ମୁକ୍ତ କେଶ ଅର୍ଦ୍ଧମଣ୍ଡିତ କାର କେଶ। କେତେକ ଅନ୍ତବାସହୀନ ଅପରେ ବହିର୍ବାସ ଶୂନ୍ୟ, କାହାର ବସନ ଉତାରି ବିକୃତ କେଶ ତାଙ୍କୁ କରି। ଏମନ୍ତ କରି ହୀନ ବେଶ ଛାଡ଼ିଣ ଦେଲା ତାଙ୍କୁ ଦେଶ। ସେ ପୁଣି ସଞ୍ଚି ନାନା ବିଧି କଳ୍ପିଲା ସତେ ଅଶ୍ୱମେଧି। ପୂର୍ବ ମୁନିଙ୍କ ହୋତା କରି ଯଜ୍ଞ ପୂଜିଲା ନରହରି। ଉତ୍ତମ ଅଶ୍ୱ ପଶୁ କଲା ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। 60 ସହସ କୁମର ତାଙ୍କୁ ଡରଇ ସୁନାଶିର କଳ୍ପଇ ମରିବେ କେମନ୍ତେ ଏମନ୍ତ ଭାଳି ସେ ଗୁପତେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ। ଅଶ୍ୱ ନ ଦେଖି ଜଗଦ୍ୱାରେ ସକଳେ ପଶିଲେ ବିବରେ। ସୁମିତ ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଠ। ସେ ପୁଣି ପିତାଙ୍କ ଆଦେଶେ ଅଶ୍ୱ ଖୋଜନ୍ତି ଦଶ ଦିଶେ। ଖୋଳନ୍ତି ନଖେ ମହିନ ଖଣ୍ଡ ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। ଉତ୍ତର ଦିଗେ ଖୋଲି ଗଲେ କପିଳ ଆଶ୍ରମେ ମିଳିଲେ। ଦେଖିଲେ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ଅଛଇ ବନ୍ଧନେ। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱଚୋର ଏହି, ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚବାଚ ହୋଇ। ବୋଲନ୍ତି ଖଡ଼ଗ ଉଚାଇ ଏହାର ଶିରଚ୍ଛେଦ ନେଇ। ଆମ୍ଭକୁ ଦେଖି ଚକ୍ଷୁ ବଳେ ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ। ଏମନ୍ତ ଘୋର ନାଦ କରି ଧାଇଁଲେ କରେ ଶସ୍ତ୍ର ଧରି। ଭୂମିକମ୍ପଇ ତାଙ୍କ ପାଦେ ଧ୍ୟାନ ଭାଙ୍ଗିଲା ଘୋର ନାଦେ। ଚାହାନ୍ତେ ଉନ୍ନୀଳ ଲୋଚନେ ଅନଳ ଉଠିଲା ନୟନେ। ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହାରୋଷେ। ଦେଖନ୍ତି ସ୍ୱର୍ଗେ ଦେବଗଣେ ଭସ୍ମେ ହୋଇଲେ ତତ୍କ୍ଷଣେ। 60 ସହସ ଏକାଥରେ ମରିଲେ ସଗର କୁମରେ। କେଶିନୀ ଗର୍ଭେ ଏକ ସୁତ ଅସମଞ୍ଜସ ନାମେ ଖ୍ୟାତ। ତାର କୁମର ଅଂଶୁମାନ ସକଳ ଗୁଣେ ଗୁଣ ଧାନ। ସେ ଥାଇ ପିତାମହ ହିତେ ମନ ବଚନ କାୟ ନୀତି। ଅସମଞ୍ଜସ ତାର ନାମ କରେ ନିନ୍ଦିତ ଆଚରଣ। ସେ ପୂର୍ବ ଜନ୍ମେ ଯୋଗୀ ଥିଲା, ତା ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ଏଣୁ ନିନ୍ଦିତ କର୍ମ କରେ ଜ୍ଞାତିଙ୍କ ପ୍ରିୟ ଆଚାରେ। ଅସମଞ୍ଜସ ନାମ ଯେଣୁ ଲୋକଙ୍କୁ ହିଂସା କରେ ତେଣୁ। ଯୋଗ ବଳରୁ ଜାତିସ୍କର ଏ ଜନ୍ମେ ଅଛଇ ତାହାର। ତେଣୁ ସେ ସଙ୍ଗ ପରିହରି ଲୋକେ ନିନ୍ଦିତ କର୍ମ କରି। ଶିଶୁମାନଙ୍କୁ ଧରି ବଳେ ପକାଏ ସରପୁର ଜଳେ। ଦେଖି ତାହାର ମନ୍ଦପଣ ଅଯୋଧ୍ୟାବାସୀ ପ୍ରଜାଗଣ ସଗରେ ଜଣାଇଲେ ଯାଇ ଅତି ଦୁଃଖିତ ରାଜା ହୋଇ। ସଗର ହୋଇଣ ଦୁଃଖିତ ପୁତ୍ର ସ୍ନେହକୁ କଲା ତ୍ୟକ୍ତ। ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା। ସେ ପୁଣି ଯୋଗ ବଳ କଲା ମୃତ ବାଳକ ମାନ ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନ ବିସ୍ମିତ ହୋଇଲେ ସକଳେ ଅସମଞ୍ଜସ ଯୋଗ ବଳେ। ତାର ଅଦ୍ଭୁତ କର୍ମ ଦେଖି ସାଗର ହେଲା ମହାସୁଖୀ। ଏବେ ହୋ ଶୁଣ ନରନାଥ ସେ ଅଂଶୁମାନର ଚରିତ। ସାଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ଏମନ୍ତେ ପିତାମହ ବାକ୍ୟେ ସେ ଅଂଶୁମାନ ଗଲା ଏକେ। ଏ ପିତୃବ୍ୟ ଖ୍ୟାତ ପଥେ ଗଲା ପାତାଳେ ଅଶ୍ୱକୁ ଦେଖିଲା। ଦେଖିଲା କପିଳ ସମ୍ମୁଖେ ବାନ୍ଧିଲା ଅଶ୍ୱ ଅଛି ସୁଖେ। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି। ଅନେକ ସ୍ତୁତି ବାକ୍ୟ କଲା ଚରଣ କମଳେ ପଡ଼ିଲା। ବୋଲଇ ଶିରେ କର ଦେଇ ଭୋ ନାଥ କର ମୋତେ ତ୍ରାହି।
ଶକ୍ର ବୈରଞ୍ଚି ମହାଦେବ ସେ କାହୁଁ ଜାଣିବ ତୋ ଭାବ। ତୁ ଜ୍ଞାନ ଘନ ମୋହନାଶୁ ସଂସାର ସୋତେ ଯେ ପ୍ରକାଶୁ। ସନକ ଆଦି ମୁନି ଯେତେ ବିଶେଷ ଭାବନ୍ତି ଯେ ତୋତେ, ତୋ ରୂପ ଜୀବ ମୋକ୍ଷ ଅର୍ଥେ ମୁଁ ତୋତେ ଜାଣିବି କେମନ୍ତେ। ତୋ ମାୟା ଜୀବ ଜ୍ଞାନ ହରେ ସଂସାରେ ଜନ୍ମ ମୃତ୍ୟୁ କରେ, ଜୀବକୁ ଜ୍ଞାନ ଦେବା ଅର୍ଥେ ତୋହର ଜନ୍ମ ଏ ଜଗତେ। ହରି ବୋଲ। ଅବିଦ୍ୟା କର୍ମ ପଥେ ଜଡ଼େ ତୋ ମାୟା ଗହନ ନିବିଡ଼େ, ଜୀବନ ବନ୍ଧନ ବିଶ୍ୱାସେ ଦାରା ତନୟ ଗୃହ ବାସେ। ଏଣୁ ତୋ ଚରଣ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ଆଜଟି ନିସ୍ତରିଲି ମୁହିଁ ଭୋନାଥ ତୋ ଚରଣ ଚାହିଁ। ଶ୍ରୀ ଶୁକ ଉବାଚ। ଏମନ୍ତେ ତାର ସ୍ତୁତି ଶୁଣି ପ୍ରସନ୍ନ ଚିତେ ମହାମୁନି ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ହୋଇ। ହରି ବୋଲ। ଶ୍ରୀ ଭଗବାନ ଉବାଚ। ହେ ପୁତ୍ର, ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ। ସେ ଅଶ୍ୱ ଯଜ୍ଞ ଶେଷ କରି ଭୋ ସଂସାରୁ ଜୀବ ତରି। ଇଏ ଯେ ତୋହର ପିତୃକୂଳେ ଭସ୍ମ ହୋଇଲେ କୋପାନଳେ, ଏହାଙ୍କ ମୋକ୍ଷ ଗଙ୍ଗା ଜଳେ, ଅନ୍ୟଥା ନାହିଁ ଏ ଶୟଳେ। ଏମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ। ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି ଅଂଶୁମାନଙ୍କୁ ରାଜ୍ୟ ଦେଇ କର୍ମବନ୍ଧନୁ ମୋକ୍ଷ ହୋଇ ଔର୍ବ ବଚନେ ବନେ ଗଲା। ଅନ୍ତେ ସେ ଗୋବିନ୍ଦ ଗାଏ ପାଇଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ସୁଜନେ ଶୁଣନ୍ତେ ଶ୍ରବଣେ ହଏ ହରି ରସ ଅନୁଦିନେ। ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ନବମ ସ୍କନ୍ଧେ ସାଗରୋପାଖ୍ୟାନ ନାମ ଅଷ୍ଟମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ ନମଃ।